ବିଜେପିର 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପ୍ରଚାରରେ ହାସ୍ୟ ଅଭିନେତା ହରି ମହାପାତ୍ର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବ୍ଲକର 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କର ଜମୁଛି ନିର୍ବାଚନ ପ୍ରଚାର। ରୋଡ୍ ଶୋରେ ଭୋଟରମାନଙ୍କୁ ମନାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ପ୍ରାର୍ଥୀ। ବିଜେପିର 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅହଲ୍ୟା ସୁମନ୍ତରାୟଙ୍କ ପ୍ରଚାର ଲାଗି ଆଜି ହାସ୍ୟ ଅଭିନେତା ହରି ମହାପାତ୍ର ସାମିଲ ହୋଇଥିବା ବେଳେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେଶ୍ୱର ମହାନ୍ତି, ରଞ୍ଜନ ପଲାଇ ପ୍ରମୁଖ 46 ନମ୍ବର ଜୋନ୍ ଅନ୍ତର୍ଗତ ସାତଟି ଯାକ ପଞ୍ଚାୟତରେ ଏକ ବିଶାଳ ବାଇକ୍ ରାଲିରେ ପ୍ରଚାର କରିଥିବା ବେଳେ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଆୟୋଜନ କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରି ଦୁର୍ନୀତିଗ୍ରସ୍ତ ବିଜେଡି ସରକାରଙ୍କୁ ହଟାଇବା ପାଇଁ ବିଜେପିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
22 ବର୍ଷ ତଳେ ବିଜେଡ଼ି ଯେଉଁଦିନ ଜନ୍ମ ହେଇଥିଲା, ମୁଁ ସେତେବେଳେ ଅଭିନୟ ଜୀବନକୁ ଆସିଥିଲି, ହରିହର ମହାପାତ୍ର। ତ 22 ବର୍ଷ ତଳେ ମୁଁ ଲୋକଙ୍କୁ ହସଉଥିଲି, ଆଜି ବି ଲୋକଙ୍କୁ ହସଉଛି। କିନ୍ତୁ ନବୀନ ପଟ୍ଟନାୟକ ସରକାର 22 ବର୍ଷ ତଳେ ଲୋକଙ୍କୁ କନ୍ଦେଇବା ଆରମ୍ଭ କରିଥିଲା, ଆଜି ବି ଲୋକଙ୍କୁ କନ୍ଦଉଛି। ଇଏ ହେଉଛି ଦୁଃଖର କଥା। ବର୍ତ୍ତମାନ ବିଜେଡ଼ି ବାଲା ଭାବୁଛନ୍ତି ଏବଂ କହି ବୁଲୁଛନ୍ତି ଯେ ବିଜେଡ଼ି ଗୋଟେ କାଳେ ବିରାଟ ବଡ଼ ଗଛଟେ, ତାକୁ କେହି ଉପାଡ଼ି ପାରିବେନି। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନକୁ ମନେ ପକାନ୍ତୁ, ବିଜେଡ଼ିର ସ୍ଥିତି କ'ଣ ହେଇଥିଲା। ତାକୁ ଜ୍ୱର ହେଇଯାଇଥିଲା, ତାକୁ ଜ୍ୱର ହେଇଯାଇଥିଲା। ତ ଗତ ପଞ୍ଚାୟତ ନିର୍ବାଚନରେ ଲୋକ ପଦ୍ମଫୁଲ ସରକାରକୁ ଯେତିକି ଭୋଟ ଦେଇଥିଲେ, ନରେନ୍ଦ୍ର ମୋଦିଙ୍କ ପ୍ରତି ଯେତିକି ଆସ୍ଥା ପ୍ରକଟ କରିଥିଲେ, ଏଥର ମୁଁ ସାରା ଓଡ଼ିଶା ବୁଲୁଛି, ଆପଣଙ୍କ ଅଞ୍ଚଳ ବି ବୁଲୁଛି, ସବୁବେଳେ ଗୋଟିଏ ଲହରୀ, ସବୁଆଡ଼େ ମୋଦି, ପଦ୍ମଫୁଲ, ଭାରତୀୟ ଜନତା ପାର୍ଟି। ଏଥର ତାଙ୍କର ଯେଉଁ ବରଗଛ ବୋଲି କହୁଛନ୍ତି ଆଜ୍ଞା, ବରଗଛ ବେଳେବେଳେ ଏମିତି ଥାଏ, ମୋଟା ଥାଏ, ଉପରେ ଗ୍ରୀନ୍ ପତ୍ର ଥାଏ, ଚାରିପଟେ ବକଳ ଥାଏ, କିନ୍ତୁ ଭିତରେ ଉଇ ଆଉ ଫିମ୍ପି ମାରି ଯାଇଥାଏ, କଟି ଯାଇଥାଏ। ତାକୁ ଦୁଇ ତିନି ଥର ଏମିତି ହଲେଇ ଦେଲେ ସେ ଦୋହରି ପଡ଼େ। ବର୍ତ୍ତମାନ ବିଜେଡ଼ିର ସ୍ଥିତି ସେଇଆ, ଦେଖିବାକୁ ଡଉଲ ଡାଉଲ, ଭିତରେ ପୁରା ଫମ୍ପା ହେଇଗଲାଣି, ଉଇ ଖାଇଗଲେଣି। ତେଣୁ ବିଜେପି ଏବଂ ଓଡ଼ିଶାର ଜନସାଧାରଣ ତାକୁ ହଲେଇବାକୁ ଆରମ୍ଭ କଲେଣି। ଗତ ପଞ୍ଚାୟତ ନିର୍ବାଚନ ହଲେଇଥିଲେ, 2019ରେ ହଲେଇଥିଲେ, 9ରୁ 21, ଆହୁରି 25 ଆମର MLA ଥିଲେ, ଯିଏ 5000, 2000, 100, 200 ଭୋଟରେ ହାରିଥିଲେ। ତାମାନେ 22 ବର୍ଷର ସରକାରଙ୍କୁ ଯଦି ଆମେ 100 ଭୋଟରେ ହାରିଛୁ, ତାମାନେ ଆମେ ଜିତିଛୁ। ଏବଂ ତାର ପ୍ରତିଶୋଧ ମୁଁ କହିବି ନାହିଁ, ତାର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ହେଇଗଲାଣି। ଆସିବ ବିଜେପି ପୂର୍ଣ୍ଣ ଭାରୀ ବହୁମତରେ ପଞ୍ଚାୟତ ନିର୍ବାଚନରେ ଆସିବ ଏବଂ ଆଗାମୀ ଇଲେକ୍ସନରେ ବିଜେପି ଓଡ଼ିଶାକୁ ଶାସନ କରିବ।
ନାଇଁ, ସ୍ଥିତି ତ ବହୁତ ଭଲ। ଆଜି ବି ଯାହା ଇଲେକ୍ସନ୍ ହେଲା କବିସୂର୍ଯ୍ୟନଗରରେ, ପ୍ରତି ପଞ୍ଚାୟତରେ 90% ଭୋଟ ପଦ୍ମଫୁଲକୁ ଆସିଛି। ତେଣୁ ଏଇ ଯେଉଁ ତିନିଟା ଜିଲ୍ଲା ପରିଷଦ ଆମର ଅଛି, 24 ତାରିଖ ଦିନ ଇଏ ବି ଏଠି ପଦ୍ମଫୁଲ ପୁରା ଫୁଟିବ। ପୁରା ଓଡ଼ିଶାରେ ପଦ୍ମଫୁଲ ଫୁଟି ଚାଲିଛି। ତେଣୁକରି ଆପଣ ଦେଖିଥିବେ ଚାରିଆଡ଼େ କେମିତି ବିଜେଡ଼ି ବାଲା ତାଙ୍କର ଗୁଣ୍ଡାଗିରି କରୁଛନ୍ତି, ଦାଦାଗିରି କରୁଛନ୍ତି।
କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, newsonodia.in।